ଅନ୍ତ୍ୟୋଦୟ ଗୃହ ଯୋଜନାର ନୂଆ ଲିଷ୍ଟ ଯେନ୍ଟାକି ୱାର୍କ ଅର୍ଡ଼ରଟା ମିଳି ସାରିଛେ। ଆଉ ଆପଣମାନେ ବି ଜାଣିଛନ୍ ଯେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେନ୍ଟାକି ବି ୱାର୍କ ଅର୍ଡ଼ରଟା ମିଳି ସାରିଲା ପରେ ତାର ଲିଷ୍ଟଟା ଜାରି ହେଇଛି। ତ ସେ ଲିଷ୍ଟଟା ନିହାତି ଭାବରେ ନିଜର ମୋବାଇଲ ସାହାଯ୍ୟ ନେ ଇ ୱେବସାଇଟ୍କେ ଆସିଲା ପରେ ଚେକ୍ କରିପାରିବେ ଆଉ ଇନ ଆପଣମାନଙ୍କର ଘରଟା ଜାଣିପାରିବେ। ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେନ୍ମାନକେ ବି ସେପ୍ଟେମ୍ବର 17 ତାରିଖ ଦିନ ଘରଟା ୱାର୍କ ଅର୍ଡ଼ରଟା ଦିଆଯାଇଥିଲା ମୋଦିଙ୍କର ଜନ୍ମଦିନ ବେଲେ, ସେ ଦିନଟା ଆପଣମାନେ ଦେଖ, ନିହାତି ଭାବରେ ୱାର୍କ ଅର୍ଡ଼ରଟା ଚେକ୍ କରବା ଲାଗି ଆସିଛନ୍ ବେଲେ ୱେବସାଇଟ୍ ନେ ଯେନ୍ଟାକି ପ୍ରୋବ୍ଲେମ୍ ଆପଣମାନକେ ଅଛି, ଯେନ୍ଟାକି ଚେକ୍ ନେଇ ହେବାର। ଆମେ ଦେଖ, ଲାଇଭ୍ ଚେକ୍ କରିକି ଦେଖିଲୁ, "This page is not working" ଲେଖୁଛି। ତ ଯେନ୍ମାନଙ୍କରଟା ବି ଆସିଛେ ବେଲେ ଦେଖ, ଏବେ ୱେବସାଇଟ୍ ନେ ପ୍ରୋବ୍ଲେମ୍ ଚାଲିଛେ। 2-3 ଦିନ ଗଲା ପରେ ନିହାତି ଭାବରେ ଦେଖିପାରବେ ଯେ ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନାର ନୂଆ ଲିଷ୍ଟଟା ନିହାତି ଭାବରେ ଜାଣିପାରବେ। ତ ଏବେ ୱେବସାଇଟ୍ ନେ ପ୍ରୋବ୍ଲେମ୍ ଅଛି, ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେନ୍ ବି ୱାର୍କ ଅର୍ଡ଼ର ଲିଷ୍ଟଟା ଚେକ୍ କରି ନେଇ ପାରବା। ଘରର ୱାର୍କର ସୁନା ମିଲି ଯାଇଛେ, ହେଲେ ଦେଖ, ୱେବସାଇଟ୍ ନେ ବହୁତ ସାରା ପ୍ରୋବ୍ଲେମ୍ ଚାଲୁଛେ। ଆଉ ଦେଖ, ଯେତ୍କି ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛେ, ସେତ୍କି ଟଙ୍କା ନେ ଘର ବନେଇ ହେବାକେ ତ ବନେଇ ନେଇ ହୁଏ। ତ ଦେଖ, ଯେନ୍ ଟଙ୍କା ନେ ବି ଗଭର୍ଣ୍ଣମେଣ୍ଟଟା ଦଉଛେ ବେଲେ ଆମେ ନିହାତି ଭାବରେ ସମସ୍ତେ ମିଶିକରି କମ୍ପ୍ଲେନ୍ କରବାର କଥା ଯେ ଏତ୍କି ଟଙ୍କା ନେ ଘର ନେଇ ବନେ ବୋଲିକରି। 1,20,000 ଟଙ୍କା ନେ କେବେ ବି ଘରଟା ବନେଇ ନେଇ ପାରନ୍। ଦେଖ, ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେନ୍ମାନଙ୍କର ବି ୱାର୍କର ଲିଷ୍ଟଟା ଦେଖ, ଚେକ୍ କରିପାରବେ। ତ ୱେବସାଇଟ୍ ନେ ପ୍ରୋବ୍ଲେମ୍ ଚାଲିଥିଲା ବେଲେ ଦେଖ, ସେନ ଚେକ୍ଟା ନି ହେବାର। ଆଉ ଯେତେବେଲେ ବି ଭିଡ଼ିଓ ନେ ଆମେ ଆପଣମାନକେ ଜଣେଇଦେମୁ ଯେ ୱେବସାଇଟ୍ଟା ଖୋଲିଲା ପରେ ନିଜ ନାଁଟା ଲିଷ୍ଟ ନେ ଚେକ୍ କରିପାରବେ, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନାର। ଆଉ ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ ବି ଆସବା, ଆଉ ସେନ ଆମେ ଆପଣମାନକେ କହିଦେମୁ ଯେ ଆବାସ ଯୋଜନାର ଯେନ୍ ନୂଆ ଲିଷ୍ଟଟା କେବକେ ଜାରି ହେବା। ବହୁତ ସାରା ଭାଇମାନେ କମେଣ୍ଟ କରସନ୍। ଆଉ ଦେଖ, ପିଏମ୍ ଆବାସ ଯୋଜନାର ଯେନ୍ଟାକି ଆପଣମାନେ ୟୁଟ୍ୟୁବ ନେ ଭିଡ଼ିଓ ମାନେ ବି, ଫେକ୍ ଭିଡ଼ିଓ ମାନେ ବି ଦେଖୁଥିବେ ଯେ ପିଏମ୍ ଆବାସ ଯୋଜନାର ଯେନ୍ଟାକି ଘରଟା ଆସିଯାଇଛି ବୋଲିକରି ସେନ କୁହାଯାଉଛି, ଯେନ୍ଟାକି ପ୍ରକୃତ ନେ ଲିଷ୍ଟଟା ନେଇ ଆସବା। ତାହେଲେ କେଁ ବେକାର ବେକାର ଭିଡ଼ିଓ ମାନେ ଆପଣମାନକେ ବନେଇକରି କହିଛି ମୁଁ ଯେ ଯେନ୍ଟାକି ଆସବାର ଅଛି ବେଲେ ନିହାତି ଭାବରେ ଆମର ଚ୍ୟାନେଲ୍ ନେ ଅପଲୋଡ଼ ହେଇଯିବା, ଆସିଲା ପରେ ଆପଣମାନେ ଦେଖିପାରବେ। ତ ପିଏମ୍ ଆବାସ ଯୋଜନାର ଦେଖ, କେନ୍ସି ବି ଏବେ ଅପଡେଟ୍ ନେଇନା କି ସରକାରଟା ଦେଖ, ଯେନ୍ଟାକି କେନ୍ଦ୍ର ସରକାର କି ରାଜ୍ୟ ସରକାର ବି ଦେଖ, ଅପଡେଟ୍ ନେଇ କରବା ତାହେଲେ ପିଏମ୍ ଆବାସ ଯୋଜନା ଘରଟା ଆସବା ବୋଲିକରି। ତ ଆସିପାରେ। ଦେଖ, ଏବେ ତ ବର୍ତ୍ତମାନ ଯାହା ବି ଜଣା ପଡ଼ୁଛି, ଡିସେମ୍ବର ବେଲକେ ଆସିପାରେ। ସେ ଟାଇମ୍ରେ ଭିଡ଼ିଓଟା ଆମେ ବନେଇଦେମୁ। ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେନ୍ଟାକି ସେପ୍ଟେମ୍ବର 17 ତାରିଖ ନେ ମୋଦିଙ୍କର ଜନ୍ମଦିନ ନେ ସେଟା ୱାର୍କ ଅର୍ଡ଼ର ମାନେ ଦିଆଯାଇଛି। ତ ଆଉ ସେନ ଦେଖ, ଏବେ ଚେକ୍ କଲା ବେଲେ ଟିକେ ଚେକ୍ ନେଇ ହେବାର ତାଲ ନିହାତି ଭାବରେ ଚେକ୍ ଯେତେବେଲେ ବି ୱେବସାଇଟ୍ଟା ପ୍ରୋବ୍ଲେମ୍ ଚାଲିଛେ, ଯଦି ସେ ୱେବସାଇଟ୍ ଖୋଲିଲା ବେଲେ ଆମେ କହିଦେମୁ, ତ ଆପଣମାନେ ଜାଣିପାରବେ ଯେ ସେନ ନିଜ ନାଁଟା ଲିଷ୍ଟ ନେ ଅଛି କି ନି, ଆଉ ସେନ ଆପଣମାନକେ କ୍ଲିୟର ହେଇଯିବେ ଆଉ ଜାଣିପାରବେ। ତ ଆଉ ବେଶୀ ନୁ ବେଶୀ ଲୋକ ଦେଖ କମେଣ୍ଟ କରୁଛନ୍ ଯେ ଆବାସ ଯୋଜନାରଟା ଦେଖ ଲିଷ୍ଟ ତ ନେଇ ଆସିପାର, ତାହେଲେ ଆମେ କେଁ କରି ଭିଡ଼ିଓ ବନାମୁ? ତ ଯେତେବେଲେ ବି ଆବାସ ଯୋଜନାର ନୂଆ ଲିଷ୍ଟଟା ଜାରି ହେବା ବେଲେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଲେ ଭିଡ଼ିଓଟା ନିହାତି ଭାବରେ ପହଞ୍ଚିଯିବା। ତ ଆଶା କରୁଛେ ଆପଣମାନେ ଜୈସା ଅନ୍ତ୍ୟୋଦୟ ଗୃହ ଯୋଜନାର ବିଷୟ ନିହାତି ଭାବରେ ଜାଣିପାରିଲେ ଯେ ଏବେ ୱେବସାଇଟ୍ ନେ ପ୍ରୋବ୍ଲେମ୍ ଚାଲୁଛେ, ଚେକ୍ଟା ନେଇ ହେବାର। ତାହେଲେ ଆଉ ଯେତେବେଲେ ବି ହେବା ବେଲେ ଆମେ ଆପଣମାନକେ ଭିଡ଼ିଓ ବନେଇ କରି ଅପଲୋଡ଼ କରିଦେମୁ। ତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେନ୍ମାନେ ବି ୱାର୍କ ଅର୍ଡ଼ରଟା ପାଇଛନ୍ ବେଲେ ସେମାନେ ଜାଣିଥିବେ ନା। ଆଉ ଦେଖ, ସେମାନକେ ଦେଖ, ବ୍ଲକ୍ ନେଇ ହେଲେ ଆପଣମାନଙ୍କର ବ୍ଲକ୍କେ ଯାଇକରି ପଚାରିଦେବେ, ଆଉ ସେନ ଲିଷ୍ଟ ନେ ଦେଖ ଆପଣମାନକେ ନାଁଟା ଅଛି ବେଲେ କହିଦେବେ। ନିହାତି ଭାବରେ ଆପଣମାନେ ବ୍ଲକ୍କେ ଗଲେ ବେଶୀ ସୁବିଧା ହେବା। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନି ଭୁଲବେ।